ଭୁବନେଶ୍ୱରର ବିଭିନ୍ନ ସପିଂ ମଲରେ ଆରମ୍ଭ ହୋଇଗଲାଣି ପାର୍କିଂ ଫି ଆଦାୟ। ନୂଆ ନାଁ ପାର୍କିଂ ଫ୍ୟାସିଲିଟେସନ ଭାବେ ଆଦାୟ ହେଉଛି ଟଙ୍କା। ଭୁବନେଶ୍ୱରରେ ଏବେ ତିନିଟି ମଲ୍ ଆଦାୟ କଲେଣି ଫି। ଆଗକୁ ଆହୁରି ବଢ଼ିବ ମଲ୍ ସଂଖ୍ୟା। ବିଏମ୍ସି ବୈଠକରେ ଏକ ଚିଠା ପ୍ରସ୍ତାବ ମଲ୍ମାନଙ୍କୁ ଏଭଳି ଟଙ୍କା ଆଦାୟ କରିବା ପାଇଁ ଭିତିରି ଲାଇସେନ୍ସ ଦେଇଛି ବୋଲି ଚର୍ଚ୍ଚା ହେଉଛି। ପୂର୍ବରୁ ନିୟମ ରହିଛି, ଯେଉଁଠି ସପିଂ କରିବାକୁ ଗ୍ରାହକ ଯିବେ, ପାର୍କିଂ ମଲରେ ଗାଡ଼ି ବିନା ଦେୟରେ ରଖିବେ। ହେଲେ ନିୟମକୁ ଫୁ କରି ମଲ୍ ମାଲିକମାନେ ଫି ଆଦାୟ ପୁଣି ଆରମ୍ଭ କରିଦେଇଛନ୍ତି। ଗ୍ରାହକମାନେ ଏଭଳି ମନମାନିକୁ ବିରୋଧ କରିବା ଆରମ୍ଭ କରିଛନ୍ତି। ନିକଟରେ ଦିଲ୍ଲୀ ଉଚ୍ଚ ନ୍ୟାୟାଳୟରେ ମଲ୍ମାନେ ପାର୍କିଂ ଫି ଆଦାୟ କରିପାରିବେ ବୋଲି ଆଦେଶ ଦେଇଛନ୍ତି। ଓଡ଼ିଶାର ଅନ୍ୟ ସହରଗୁଡ଼ିକରେ ଥିବା ମଲ୍ ମାଲିକମାନେ ପାର୍କିଂ ଫି ଆଦାୟ କରୁଛନ୍ତି। ତେଣୁ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଥିବା ମଲ୍ ମାଲିକମାନଙ୍କୁ ପାର୍କିଂ ଦେୟ ଆଦାୟ ଅନୁମତି ଦେବା ପାଇଁ କର୍ପୋରେସନରେ ଆଲୋଚନା ଓ ନିଷ୍ପତ୍ତି ହୋଇଛି। ଏହାକୁ ଆଧାର କରି କିଛି ସପିଂ ମଲ୍ ପୁଣି ଫି ଆଦାୟ କଲେଣି। ଆଇନଜୀବୀ କହିଛନ୍ତି, ସୁପ୍ରିମକୋର୍ଟଙ୍କ ନିୟମ ରହିଛି, ଯିଏ ମଲ୍ କରିଛି ସେ ମାଗଣା ପାର୍କିଂ ସୁବିଧା ଦେବ।
ବିଡିଏ ଅଲରେଡ଼ି 2019 ମସିହାରେ ଗୋଟେ ସର୍କୁଲାର ବାହାର କରିକିନା ତାଙ୍କୁ ସବୁ ମଲ୍ ବାଲାଙ୍କୁ ଜଣେଇଛି କି ତମେ କେହି ପାର୍କିଂ ଚାର୍ଜ ନେଇପାରିବ ନାହିଁ। ସେମାନେ ଅଲଗା ଅଲଗା ନାଁ, ଅଲଗା ଅଲଗା ବାହାନା କରିକିନା ସିକ୍ୟୁରିଟି ଚାର୍ଜ, ଫ୍ୟାସିଲିଟେସନ୍ ଚାର୍ଜ ଅଲଗା ଅଲଗା ନାଁରେ ନେଉଛନ୍ତି, ଯେଉଁଟାକି ଇଲିଗାଲ। ତ ଆମେ ଜିନିଷ କିଣିବୁ, ତା ପାଇଁ ପଇସା ଦେବୁ, ତାପରେ ପାର୍କିଂ କିଣିବୁ କରିବୁ, ତା ପାଇଁ ପଇସା ଦେବୁ, ତ ଏଇଟା ବେଆଇନ। ଏମାନେ କହୁଛନ୍ତି ଆମେ ଯେଉଁ ଆପଣଙ୍କୁ ସିକ୍ୟୁରିଟି ସଂସ୍ଥା ଲଗେଇଛୁ, ସେ ପାର୍କିଂରେ ଆପଣଙ୍କୁ ଫ୍ୟାସିଲିଟି କରୁଛନ୍ତି, ଆପଣଙ୍କ ଗାଡ଼ିକୁ ଜଗୁଛନ୍ତି, ତା ପାଇଁ ଆମେ ଏଇ ଚାର୍ଜଟା ନେଉଛୁ।
ମଲ୍ ବାଲା ସେ ତାର ବିୟର କରନ୍ତୁ କି ଯାହା କରନ୍ତୁ, ଆମେ ଗୋଟେ ଗାଡ଼ି ଥୁଉଛୁ, ଖାଲି 5 ମିନିଟ୍ ଆସୁ ନ ଆସୁ ତାକୁ ପାର୍କିଂ ଫିସ୍ ଦେବାକୁ ପଡ଼ିବ। ଏଇଟା ନିହାତି ଗୋଟେ ବହୁତ ଇଏ ହୀନ ପୁରା ଇଏ କରୁଛନ୍ତି। ଏଇଟା ସରକାର ବୁଝିବା ଦରକାର। ଏଇଟା ଏମିତି କ'ଣ ଇଏ କରୁଛନ୍ତି ବୁଝିପାରୁନି ମୁଁ। ପରିବର୍ତ୍ତନ ହେବା ନିଶ୍ଚିତ ଦରକାର ନା। କିଛି ନାହିଁ, କିଛି ନାହିଁ, ମନମାନି ନିଶ୍ଚିତ। ଏଇଟା ପୁରା ବହୁତ ଇଏ କଥା। ଆମେ ଗୋଟେ 2 ମିନିଟ୍, ଗୋଟେ ମିନିଟ୍ ହଉନୁ, ଗୋଟେ କାମ ଗୋଟେ ଆସୁଛୁ, ଆସିଲା ବେଳକୁ ପାର୍କିଂ ଫିସ୍ ଆମେ ଦେଇକି ଯିବୁ।
ଏଠି ମଲରେ ଯେଉଁ ପାର୍କିଂ ଫିସ୍ଟା ସେମାନେ ଚାର୍ଜ କରୁଛନ୍ତି, ଏଇଟା କେବଳ ଆମେ କହୁନୁ ଇଲିଗାଲ ବୋଲି କିମ୍ବା ନର୍ମାଲ ପବ୍ଲିକର ଭ୍ୟୁ ନୁହେଁ। ଏଇଟାକୁ କୋର୍ଟ ମଧ୍ୟ ତାଙ୍କର ଡିଫରେଣ୍ଟ ଭାରିୟସ୍ ଜଜମେଣ୍ଟସରେ ସେଟାକୁ ସେ କନଫର୍ମ କରିସାରିଛନ୍ତି ଯେ it is illegal. ସେ ଲୋକଟା କେମିତି ଭିଜିଟ୍ କରିବ, ତାର ଆନ୍ସିଲାରୀ କମ୍ଫର୍ଟ କିମ୍ବା ଆନ୍ସିଲାରୀ ଯେଉଁ ସୁବିଧା ଦେବା କଥା, ସେଇ ସୁବିଧାଟା ମଲର ଏଇ ପାର୍କିଂଟା ଇନକ୍ଲୁଡ଼। ଏବେ ରିସେଣ୍ଟଲି କନଜ୍ୟୁମର ଫୋରମ୍ ମଧ୍ୟ ଚେନ୍ନାଇର, ସେ ବି କହିଲେ ଏଇଟା ଅନଫେୟାର ଟ୍ରେଡ୍ ପ୍ରାକ୍ଟିସ୍, ପାର୍କିଂଟା ଫ୍ରି ଆପଣ ପ୍ରୋଭାଇଡ଼ କରିବେ।
ମଲରେ ଆଦାୟ ହେଉଥିବା ପାର୍କିଂ ଫି ନିୟମ ଭିତରେ ନା ନିୟମ ବାହାରେ, ଏଯାଏ କୌଣସି ନିଷ୍ପତ୍ତି ନେଇନି ବିଏମ୍ସି। ଆଗକୁ ଆଲୋଚନା ପରେ ନିଷ୍ପତ୍ତି ନିଆଯିବ। ପାର୍କିଂ ବାବଦକୁ ଟଙ୍କା ନିଆଯିବା ଘଟଣା ବିଷୟରେ ଅବଗତ ଅଛୁ ବୋଲି କହିଛନ୍ତି ବିଏମ୍ସି କମିଶନର। ଲୋକେ ପାର୍କିଂର ସୁବିଧା ପାଇବେ, କିନ୍ତୁ ପାର୍କିଂର ଦୁର୍ବ୍ୟବହାର କିପରି ନ ହେବ ସେ ଦିଗକୁ ଦେଖି ନିୟମ ଆସିବ। ଏ ପ୍ରସଙ୍ଗରେ ଅନେକ ବିବାଦୀୟ ନିୟମ ଓ ଜଜମେଣ୍ଟ ରହିଛି। ବିଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ନିୟମ ବି ରହିଛି। ଏ ବାବଦରେ ବିଡିଏର ମଧ୍ୟ ନିୟମ ରହିଛି। ଏସବୁ ଉପରେ ନଜର ଦେଇ ଆମେ ସନ୍ତୁଳନ ରଖିବୁ ବୋଲି ବିଏମ୍ସି କମିଶନର କହିଛନ୍ତି। କିନ୍ତୁ ପାର୍କିଂ ସ୍ଥାନର ଦୁର୍ବ୍ୟବହାର ଯେମିତି ନ ହୁଏ ସେଥିପ୍ରତି ଧ୍ୟାନ ଦିଆଯିବ। ସବୁ ଦିଗକୁ ଆଲୋଚନା କରିବା ପରେ ଯାହା ରାଜଧାନୀର ପାର୍କିଂ ବ୍ୟବସ୍ଥା ପାଇଁ ଭଲ ହେବ ସେ ଅନୁସାରେ ନିଷ୍ପତ୍ତି ହେବ। ସେପଟେ ନଗର ଉନ୍ନୟନ ମନ୍ତ୍ରୀଙ୍କ କହିବା କଥା, ଏନେଇ କୌଣସି ଅଭିଯୋଗ ହୋଇନି, ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବିଭିନ୍ନ କୋର୍ଟସରେ ଏବଂ ଅଥରିଟିଜରେ, ଯୋଉଟା ମୁଁ କହିଲି କନଜ୍ୟୁମର ଡିସ୍ପ୍ୟୁଟ୍ ରିଡ୍ରେସାଲ ଅଥରିଟିର ବିଭିନ୍ନ ଅଲଗା ଅଲଗା ମତର ଜଜମେଣ୍ଟ ରହିଛି। ତ ସେଥିପାଇଁ କୋଉଟା ଠିକ୍ କୋଉଟା ଭୁଲ ଏବେ କହିବାଟା ଉଚିତ ହେବ ନାହିଁ। ବଟ୍ ଆମେ ଦେଖିବୁ ଯେ ଏନସିଓର କରିବୁ ଯେ ପାର୍କିଂ ରେଗୁଲେଟେଡ୍ ରହିବ ଏବଂ ଲୋକମାନେ ତାର ଓଭରଅଲ୍ ବେନିଫିଟ୍ ପାଇବା କଥା is what is the intention of every corporation.
ଯଦି ସେମିତି କିଛି ଅଭିଯୋଗ ଆସେ ଆମ ପାଖକୁ, ତାକୁ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନାଇଁ, ଏପର୍ଯ୍ୟନ୍ତ ସେମିତି କିଛି ବିଧିବଦ୍ଧ ଆସିନାହିଁ, ଅଭିଯୋଗ ଆସିନାହିଁ। ଅଭିଯୋଗ ଆସିଲା ପରେ ନିଶ୍ଚିତ ଭାବରେ ଆମେ ତାକୁ ଇନକ୍ୱାରି କରିବୁ ଆଉ ଯଦି ଏହା ସତ୍ୟ ଥିବ ତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟ ନିର୍ମଳଙ୍କ ସହ ସରୋଜ ରଞ୍ଜନ ବେହେରା ଓ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।